Hello guys, welcome to back my new vlogs. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମୁଁ ଆଜି ଏବେ ସକାଳୁ ଉଠିଛି। ତ ଏଇଟା ଆମ ଘର। ତ ମୁଁ ସକାଳୁ ଉଠିକି ବାହାରି ପଡ଼ିଲି। ତ ମୁଣ୍ଡା ଯେଉଁଠି ଠୁଳା ହେଇଛି ସେଇଠି। ତ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖାଇଥିଲି ମକର ମୁଣ୍ଡା କେମିତି ଠୁଳା ହେଇଥିଲା। ତ ସେଇଟାକୁ ଜାଳିବେ ଆଜି। ଆମର ଟିଣ୍ଟି ଆମର ହସୁଛନ୍ତି, ଦେଖନ୍ତୁ ସାମ୍ନାରେ। ତ ଏବେ ଆମେ ସେଇଟାକୁ ଜାଳି ନଥିଲେ, କାଠ ଗୁଡ଼ାକ ଠୁଳା ହେଇଥିଲା। ତ ଜାଳିଛନ୍ତି କି ନାହିଁ ଦେଖିଦେବା। ଆମ ନାଳ ପାଖରେ କରାହେଇଥିଲା। ତ ସେଇଠିକୁ ଆମେ ଯାଉଛୁ ଏବେ ଆମ ରକି ସହିତ। ଏଇଆ ସହିତ ଆମେ ଯାଉଛୁ, ରକି। ତ ଇଏ ବି ଏବେ ଉଠିଛି, ତ ମୁଁ ବି ଏବେ ଉଠିଛି। ଏବେ ଆମେ ଯାଉଛୁ। ତ ମକର ମୁଣ୍ଡା ଠୁଳା ହେଇଥିଲା ନା। ତ ସାଙ୍ଗମାନେ, ଏବେ ଯିବା ଯେଉଁଠି ନାଳରେ ଆମେ କାଠ ଗୁଡ଼ାକ ଠୁଳା ହେଇଥିଲା, ତ ସେଟାକୁ ମକରରେ ଜାଳିବା କଥା। ତ ସେଟା ନିୟମ ଅନୁସାରେ ଜଳାଯାଏ। ତ ପ୍ରଥମେ ସେଟା ମକର କହିଲେ କି ଆଜି ରାତିରେ ଜଳାଗଲା, ତ ସକାଳୁ ଗୋଟେ ପରେ ଛୁଆ ଗୁଡ଼ାକ ଉଠିକି ଗଲେ ଜାଳିବା ପାଇଁ। ତ ଆମେ ଟିକେ ଲେଟ୍ରେ ଉଠିଲୁ, ତ ଆମେ ପରେ ଯାଉଛୁ ଆମ ପୁତୁରା ସହିତ। ତ ଏବେ ଆମେ ଯାଉଛୁ, ଦେଖିବା ଜାଳିଲେ କି ନାହିଁ, କି ଜଳିକି ସରିଗଲା କାଠ ଗୁଡ଼ାକ, ଦେଖିବା ସାଙ୍ଗମାନେ। ତ ଏବେ ଯିବା ସେଇ ପାଖକୁ, ଦେଖିବା କାଠ ଗୁଡ଼ାକ ଜାଳି ସାରିଦେଲେ କି ନାହିଁ। କାଠ ଗୁଡ଼ା ତ ନାହିଁ, ତ ଲୋକାଲ ଭାଷାରେ କୁହାଯାଏ ମକର ମୁଣ୍ଡା। ତ ସେଟା ଜାଳି ଦେଲେ କି ନାହିଁ ଦେଖିବା ସାଙ୍ଗମାନେ। ତ ନିୟମ କୁହେ ଯେ ସକାଳୁ କୁକୁଡ଼ା ଯେତେବେଳେ ଦ୍ୱିତୀୟ ବାର ଡାକେ, ତ ସେତେବେଳେ ଜଳାଯାଏ। ତ ସେତେବେଳେ ଜାଳିଛନ୍ତି କି ସକାଳେ ଜାଳିଛନ୍ତି ସାଙ୍ଗମାନେ, ଟିକେ ଦେଖିଦେବା। ତ ଚାଲ ସାଙ୍ଗମାନେ, ଟିକେ ଦେଖିବା, ସେଇ ଆମ ନାଳ ପାଖକୁ ଯିବା ଯେଉଁଠି ଆମେ ଠୁଳେଇଥିଲୁ କାଠରେ ମକର ମୁଣ୍ଡା। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ସେଇ ନାଳକୁ ଯେଉଁଠି ଆମେ ମକର ମୁଣ୍ଡା ଠୁଳା ହେଇଥିଲା କାଠ ଦ୍ୱାରା। ତ ସେଠି ଏବେ ଜାଳିକି ସାରି ଦେଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ପୁରା ଜଳିକି ପାଉଁଶ ହେଇଗଲାନି। ତ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ତ ସାଙ୍ଗମାନେ, ଟିକେ ପଚାରିଦେବା ପିଲା ଗୁଡ଼ାକୁ କେମିତି ଲାଗିଲା ମକର, କେତେବେଳେ ଆସିଥିଲେ। ତ ପିଲାମାନେ, କେତେବେଳେ ଆସିଥିଲ ମକର ମୁଣ୍ଡା ଜାଳିବା ପାଇଁ? ରାତି 3ଟା ବେଳେ ଆସିଥିଲ। ତ ଜାଳିକି କି କି କଲ ଫାଷ୍ଟ?
ପୂଜା କଲୁ।
ପୂଜା କଲ, ଦେଇକି ନୂଆ ଡ୍ରେସ୍ ପିନ୍ଧିଲ। ତ ଆପଣ କ'ଣ କହିବେ ଏ ମକର ମୁଣ୍ଡା ବିଷୟରେ? ତ ଆମ ଲୋକାଲରେ କେମିତି ଜାଳନ୍ତି ମକର ମୁଣ୍ଡା, କି କରନ୍ତି?
ଲୋକାଲରେ ଆଉ କ'ଣ କହିବା, ଆମ ତ ଚାଲିଛି ସେମିତି। ମକର ମୁଣ୍ଡା ଠୁଳେଇକି ଆସିକି ରାତି 3ରୁ ଗାଧେଇକି ସୂତା ବୁତା ନୂଆ କପଡ଼ା ସୂତା ଦିଆଯାଏ। ତାପରେ ପୂଜା ପାଠ କରିକି
ଯୋଉଠି ମକର ମୁଣ୍ଡା ଜାଳନ୍ତି ସେଇଠି ଦିଆଯାଏ ନୂଆ ସୂତା?
ହଁ, ଯୋଉଠି ମକର ମୁଣ୍ଡା ଜଳାଯାଏ ସେଇଠି ଦିଆଯାଏ। ତାପରେ ମକର ମୁଣ୍ଡା ଜଳାଯାଏ ଗାଧେଇ ଗୁଧାକି। ତାପରେ ସେଠୁ ପିଠା ପଣା ଆଣିକି ଦିଆ ହୁଏ ଆଉ।
ତ ସାଙ୍ଗମାନେ ଶୁଣିଲେ ତ ବାଣ ଫାଣ କେମିତି ଫୁଟଉଛନ୍ତି ଦେଖନ୍ତୁ, ପିଲା ଗୁଡାକ ପୁରା ଜୋସରେ ଅଛନ୍ତି ମକର ପାଇଁ।
ବାଣ ଫାଣ ଫୁଟା
ତ ସାଙ୍ଗମାନେ, ମକର ମୁଣ୍ଡାରେ କେମିତି ନିଆଁ ବାଣ ଫିଙ୍ଗି ଦେଲେ ବାଳ। ତ ଦେଖନ୍ତୁ କେମିତି ନିଆଁରେ ବାଣ ଦେଇଛନ୍ତି। ତ ସାଙ୍ଗମାନେ, ଡରରେ ଆମେ ବହୁତ ଦୂରକୁ ଦୌଡ଼ିଲୁ। ଭାଇ, ଆହୁରି ଗୋଟେ ଦେଲେ ଭାଇ, ନିଆଁ ଚିଟକିବ, ନିଆଁ ଚିଟକିବ ଭାଇ। କି ମକର ମାନୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ପିଲା ଗୁଡାକ କେମିତି। ତ ଏମିତି ସବୁ ଆମ ଗାଁରେ ସାଙ୍ଗମାନେ ମକର ମାନନ୍ତି। ତ ମକର ମୁଣ୍ଡା ଦେଖନ୍ତୁ ସରିଗଲାନି, ସେଇଠିକୁ ବାଣ ଫିଙ୍ଗୁଛନ୍ତି ସାଙ୍ଗମାନେ। ତ ଦେଖିପାରୁଥିବେ ପିଲା ଗୁଡାକ କେମିତି ନୂଆ ଡ୍ରେସରେ ଚକଚକ କରୁଛନ୍ତି, ବାଣ ଫାଣ ନେଇକି ଆସିଛନ୍ତି। ପିଲା, ବାଣ କେତେ କଠା ଆଣିଛୁ?
ଦେ ଗୋଟେ ଦେ, ଗୋଟେ ଦେ ର ର।
ସେ ପଳେଇଲା ଭାଇ, ଆଉ ଗୋଟେ ବାଣ ଫିଙ୍ଗିଲା ଭାଇ, ଦିଟା ଭାଇ। କେମିତି ବାଣ ଭାଇ, ମକର କାଠରେ କେମିତି ନିଆଁ ଜଳୁଛି, ସେଠି ବାଣ ଫିଙ୍ଗୁଛନ୍ତି।
ସମସ୍ତେ ରୁହ ଏକା।
ଭାଇ, ଆହୁରି ବାଣ ଫିଙ୍ଗିଲେ।
ଫାଗଟା ନାଇଁ ଭାବି ଚାଲ, ସମସ୍ତେ ଗୋଟେ ଗୋଟେ ଫାଗ।
ତ ବାଣ ଫିଙ୍ଗୁଥିବାରୁ ମୁଁ ଦୌଡୁଛି ସାଙ୍ଗମାନେ। ତ ଏମିତି ସବୁ ଲୋକାଲରେ ଆମର ଏମିତି ବାଣ ଫିଙ୍ଗୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ପରମ୍ପରା ତ ନାହିଁ, ଏଇଟା ହେଲା। ତ ସାଙ୍ଗମାନେ ବାଣ ଫିଙ୍ଗି ଦେଇଛନ୍ତି।
ଦେ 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 ସିଆଡ଼େ।
ତ ସାଙ୍ଗମାନେ ଦେଖନ୍ତୁ, ବାଣ ପୁରା ଫିଙ୍ଗା ହଉଛି ସେଇଠି ଯୋଉଠି ନିଆଁ ଜଳୁଛି। ତ ଭାଇ, ଡର ତାଙ୍କର କିଛି ନୁହେଁ ସାଙ୍ଗମାନେ। ତ ପୁରା ଜୋରଦାରରେ ଫିଙ୍ଗୁଛନ୍ତି ବାଣ, ମକରକୁ ଫୁଲ ଏନ୍ଜୟ କରୁଛନ୍ତି, ରିସ୍କ ନେଇକି ସାଙ୍ଗମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେମିତି ବାଣ ଫୁଟୁଛି, ନିଆଁକୁ ଫିଙ୍ଗୁଛନ୍ତି। ତ ଏଇପରିକା ହେଉଛି ସାଙ୍ଗମାନେ। ତ ଦେଖନ୍ତୁ ମଜା କେମିତି, ପୁରା ମଜା ନେଉଛନ୍ତି ସାଙ୍ଗମାନେ, କେମିତି ବାଣ ଫିଙ୍ଗା ଫୁଙ୍ଗି କରିକି କେମିତି ମଜା ନେଉଛନ୍ତି ପୁରା। ମକର କାଠ ସେଠି ନିଆଁ ଜଳୁଛି କାଠରେ ଜୋରଦାର, ତ ସେଇଠି ବାଣ ଫିଙ୍ଗିକି ସେମିତି ଫୁଟଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆହୁରି ଫିଙ୍ଗିଲେ ବା ପ୍ରବଳ ଫିଙ୍ଗୁଛନ୍ତି ବାଣ ଭାଇ। ଓ ବାବାରେ ବା, ଚମକେଇ ଦଉଛନ୍ତି ବାଣ ଫିଙ୍ଗିକି। ତ ଏତିକି ଫିଙ୍ଗ ବେ, ଏତିକି ଫିଙ୍ଗ। ଦେଖନ୍ତୁ କେମିତି ବାଣ ଫୁଟଉଛି ସେ ହାତରେ ଧରିକି। କାହିଁ ଫିଙ୍ଗିଲା? ଦେଖନ୍ତୁ କେମିତି ଫିଙ୍ଗୁଛନ୍ତି, ହାତରେ ନିଆଁରେ ଧରିକି କେମିତି ଫିଙ୍ଗୁଛନ୍ତି, ଚେଙ୍କେଇ ଦେଇକି କେମିତି ଫିଙ୍ଗୁଛନ୍ତି। ତ ଏଇଭଳି ଆମର ମକର ମାନା ଚାଲିଛି। ତ ଆଉ ଥରେ ଦେଖନ୍ତୁ ସେଇ ପିଲାର ସାହସ କେମିତି, ଦେଖନ୍ତୁ କେମିତି ସେ ବାଣକୁ ଚେଙ୍କେଇକି ଉପରେ ଫୁଟେଇ ଦେଲା ଭାଇ। ହାପି ମକର ସଂକ୍ରାନ୍ତି ଜୟ କର ଭାଇ, ହାପି ମକର ସଂକ୍ରାନ୍ତି। ତ ଏଇପରିକା ସାଙ୍ଗମାନେ କେମିତି ମାନୁଛନ୍ତି, ଆହୁରି ଫିଙ୍ଗିଦେଲେ ନା କି? ତ ଏପଟେ ଗୋଟେ ନିଆଁ ଚେଙ୍କା ହଉଛି ବାଣ। ତ ବାଣ ସେ ପକେଟ ଧରିଛି, ଦେଖନ୍ତୁ କେମିତି ଚେଙ୍କଉଛି, ଡରୁଛି ପ୍ରାୟ ପିଲା ପୁରା। ଦେଖନ୍ତୁ ବାଣ ଫାଣ ଧରିଛନ୍ତି। ତ ଏଇଭଳିଆ ଆମର ମକର ମାନା ଚାଲିଛି। ତ ବାଣ ଫାଣ ଜୋରଦାର ଫୁଟା ହଉଛି। ତ ଛଙ୍କା ପିଠା ଖାଇନାହାନ୍ତି। ତ ସାଙ୍ଗମାନେ, ପ୍ରବଳ ବାଣ ଫୁଟୁଛି, ବାବାରେ, ମୁଁ ଭାଇ ଚମକି ଯାଉଛି ପୁରା, ବାଣ ପୁରା ଜୋରଦାର ଫୁଟା ଚାଲିଛି। ତ ଏଇପରିକା ସାଙ୍ଗମାନେ ମକର ମାନୁଛନ୍ତି। ତ ସମସ୍ତଙ୍କୁ ସାଙ୍ଗମାନେ ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ସାଙ୍ଗମାନେ। ତ ଦେଖିବା କେମିତି ମାନୁଛନ୍ତି ଆହୁରି। ତ ଆହୁରି ଫିଙ୍ଗା ଫୁଙ୍ଗି ଚାଲିଛି ବାଣ ଫାଣ। ତ ଦେଖନ୍ତୁ ସେ ପିଲା କେମିତି ଫିଙ୍ଗୁଛି, ତା ଥରେ ନେଇକି ପଳେଇ ଆସିଲା ବୋଧେ ଡରେ। ତ ସାଙ୍ଗମାନେ, ଏପରିକା ପୁରା ବାଣ ଫୁଟା ଚାଲିଛି। ତ ସାଙ୍ଗମାନେ, ଆପଣ ବି ଏନ୍ଜୟ କରନ୍ତୁ ବାଣ ଫୁଟେଇକି। ତ ରିସ୍କ ନାହିଁ ବେଶୀ, ହାତରେ ଧରାଧରି ନାହିଁ, ଡାଇରେକ୍ଟ ନିଆଁ ଦୁରିଆରେ ବାଣ ରଖିକି ଫୁଟାନ୍ତୁ। ତ ଆମର ପିଲାଟି ପୁରା ଗରମ ଅଛନ୍ତି ନା, ସେଇଥିପାଇଁ ପୁରା ହାତରେ ଧରିକି ସେଇଠି ଫିଙ୍ଗୁଛନ୍ତି, ପୁରା ଜୋରଦାର ଫୁଟଉଛନ୍ତି। ତ ଆମର ମେଣ୍ଟାଲ ଦା ପଳେଇ ଆସିଲେ। ତ ଦେଖିବା ଏବେ ପୁରା ବାଣ ଫୁଟା ଚାଲିଛି। ତ ସେ ଡରେ ଆସୁନି ସାଙ୍ଗମାନେ। ତ ଦେଖିବା, ସେ ଦୁଇଟା ଜଡ଼ା ଦେଇ ଦେଇଛି ସାଙ୍ଗମାନେ ବାଣକୁ। ତ ଢାଇ ଢାଇ ବାରେ କି ଫୁଟିଲା, ଡବଲ ସଟ୍, ଡବଲ ସଟ୍ ବାଣ। ଭାଇ, କି ମଜା ନେଉଛନ୍ତି ବାଣ ଫୁଟେଇକି। ଆମର ତ ସେ ନାହିଁ, ଆମେ ବି ଛୋଟବେଳେ ବହୁତ ମଜା ନେଉଥିଲୁ, ହେଲେ ହେଉନି ଏନା ବାଣ ଫୁଟା ହଉନି। ତ ପିଲା ଗୁଡ଼ାକ ବାଣ ଫୁଟଉଛନ୍ତି। ତ ସାଙ୍ଗମାନେ, ଏନ୍ଜୟ କରିବା। ତ ସାଙ୍ଗମାନେ, ଆମେ ବି ଆସିଥିଲୁ ସେଇ ମକର ମୁଣ୍ଡା ପାଖକୁ। ତ ଜଳିକି ସରିଗଲା ପୁରା। ତ ପିଲା ଗୁଡ଼ା ବି ଆସିଥିଲେ ଏଇସବୁ। ତ ଏବେ ଆମେ ସାଙ୍ଗମାନେ ଘରକୁ ଯାଉଛୁ। ତ ଘରକୁ ଯିବା, ଦେଇକି କାଠି ଘଷିବା, ମକର ପିଠା ଖାଇବା, ମାଂସ ଖାଇବା। ତ ସାଙ୍ଗମାନେ ପଳେଇବା, ଆପଣମାନେ ବି ମାଂସ ଭାତ ପିଠା ଫିଠା ଖାଆନ୍ତୁ ଏବଂ ମକର ମାନନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ତ ସାଙ୍ଗମାନେ ଯିବା, ତ ଚାଲ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା, ଆମ ପିଲାମାନେ କେମିତି ମକର ମାନିଲେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ କି ଖରାପ। ତ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରିବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ନେକ୍ସଟ ଭିଡ଼ିଓରେ କୁ ଆପଣ ୱେଟ୍ କରିଥାନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାପି ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ।